ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? Welcome back to the vlog. I hope ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ହିଁ ଭଲରେ ଅଛି। ଆଜି ହେଉଛି ଟ୍ୟୁସଡେ ଆଉ ଏବେ ହେଲାଣି ଦିନ 12ଟା 20। ଏପର୍ଯ୍ୟନ୍ତ ମୁଁ କିଛି ବି ଖାଇନି, କାହିଁକିନା ଆଜି ସହଜ ମୋର ମଙ୍ଗଳବାର ଉପବାସ। ତା ସାଙ୍ଗରେ ମୁଁ କିଛି ଖାଇବାର ଏଇଥିପାଇଁ ଡେରି ହେଲା। ଓଫୋ, ଘର ସାଇଡ଼୍ରେ ଆମର ମୁଁ ଯେଉଁ କହୁଥିଲି, ଯେଉଁଠି ଆଗରୁ ମୁଁ ରହୁଥିଲି, ସେଇ ଘରଟାରେ ଆକ୍ଚୁଆଲି କାମ ଚାଲିଛି, ଯେହେତୁ ସାଉଣ୍ଡ ସେଇଠୁ ବେଶୀ ଆସୁଛି, ସେଥିପାଇଁ କି ଟିକେ ଇଗ୍ନୋର କରିବେ। ଆଜି ମୁଁ ପୂଜା କଲି। 5-7 ଦିନ ପରେ ଆଜି ମୁଁ ପୂଜା କରୁଛି। ସେଥିପାଇଁ କି ମୁଁ କ'ଣ କରିଥିଲି ନା, ଆଜି ଲେଟ୍ ବି ହେଲାଣି ଖାଇବାରେ। ତ ଆଜି କ'ଣ କରିବି ଭାବୁଥିଲି। ତ କାଲିଠୁ ଆକ୍ଚୁଆଲି ବିରି ଚାଉଳ ବତୁରେଇଥିଲି, ତାକୁ ଆଜି ସକାଳୁ ସବୁ ଧୁଆଧୁଇ କରିଲି, କରିକି ତାକୁ ବାଟିକି ରଖିଛି। ତ ଭାବୁଛି ଲଞ୍ଚରେ ଆଜି ଅରୁଆ ଭାତ ନ ଖାଇକି ପିଠା ଖାଇଦେବୁ ଆଉ ମାନେ ବଟର ପନିର କରିବି, ତା ସାଙ୍ଗରେ ଚକୁଳି ପିଠା କରିଦେବି, ତାକୁ ହିଁ ଖାଇବୁ ଆମେ। ଆଉ ଅରୁଆ ଭାତ କରିବି, ପୁଣି ତା ସାଙ୍ଗରେ ଡାଲି କରିବି, ପୁଣି ତା ସାଙ୍ଗରେ କ'ଣ ଗୋଟେ ହେବ। ଏତକ କଲାବେଳକୁ ଟାଇମ୍ ହେଇଯିବ। ସେଥିପାଇଁ 15 ଦିନ ପାଖାପାଖି ହେବ ଆମର ଆସିଥିଲା କନ୍ଦମୂଳ, ମାନେ ଯେଉଁଟାକୁ ଆମର ସୁଇଟ୍ ପଟାଟୋସ୍ କହନ୍ତି। ଆଉ କେଉଁଠି କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ କନ୍ଦମୂଳ କହନ୍ତି ଆମ ପଟ ସାଇଡ଼୍ରେ। ତ ତାକୁ ମୁଁ ଆକ୍ଚୁଆଲି ଆଣିକି ଅଣା ହେଇକି କେବେଠୁ ଅଛି, 15 ଦିନ ହେଲା। ତାକୁ ମୁଁ ସବୁଦିନ ଭାବୁଛି କିଛି ଗୋଟେ କ'ଣ କରିବି, କିନ୍ତୁ ମୁଁ ମାନେ ରହିଯାଉଛି, ମୁଁ ଆଉ କରିପାରୁନି। କିନ୍ତୁ ଆକ୍ଚୁଆଲି ତାକୁ ମୋତେ ସିଝେଇକି ଖାଇଲେ ଭଲ ଲାଗେ, ନହେଲେ ପ୍ରେସର କୁକରରେ। ମୁଁ ଯେଉଁ ଟ୍ରିକ୍ରେ କରେ, ସେଇ ଟ୍ରିକ୍ରେ ଆପଣମାନଙ୍କୁ ଦେଖେଇବି। ମାନେ ତାକୁ ସିଝେଇ, ସେଇଟା ସିଝାରେ ହିଁ ଯିବ, କିନ୍ତୁ ଆକ୍ଚୁଆଲି ତାର ଚୁଲିରେ ଯେଉଁ ପୋଡ଼ା ହୁଏ ସେଟା ବେଶୀ ଭଲ ଲାଗେ। କିନ୍ତୁ ସେଥିପାଇଁ କି ମୁଁ ଭାବିଲି ଯେ ଆଜି ମୁଁ ତାକୁ ମାନେ ଆଉ ରଖିବିନି, ତାକୁ ମୁଁ କରିଦେବି। ଆଜି ସହଜେ ମଙ୍ଗଳବାର ଅଛି, 4ଟା ବେଳକୁ କିଛି ଖାଇବା ଇଏରେ ସେଇଟା ଖାଇଯିବ। ତ ସିଦ୍ଧିକୁ ବି ବହୁତ ପସନ୍ଦ। ତ ମୁଁ ଯେମିତି ଟାଇପ୍ର କରେ କନ୍ଦମୂଳଟାକୁ, ୱିଦାଉଟ୍ ୱାଟରରେ ମୁଁ ତାକୁ କରେ। ତ ସେଇଟାକୁ କେମିତି କରେ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନେ ସେଇଟାକୁ ବି ନିହାତି ଟ୍ରାଏ କରିବେ, ସେଇଟା ବହୁତ ହିଁ ଭଲ। ଆଉ ଯେମିତି ଚୁଲିରେ ଆମେ ପୋଡ଼ିକି ଯେମିତି ଖାଇଲେ ଯାହାର ଯେଉଁ ସ୍ମେଲଟା ଥାଏ, ଯେମିତି ଗୋଟେ ଲାଗେ ମିଠା ଟାଇପ୍ର, ଯାହା ଯେମିତି ଏକ୍ଜାକ୍ଟ ଟେଷ୍ଟ ହିଁ ଆପଣ ପାଇପାରିବେ। ବଟର ପନିର ତ ମୁଁ ଆପଣଙ୍କ ସହିତ ବହୁତ ଥର ସେୟାର କରିଛି, ପୁଣି ଥରେ ଆଉ ଥରେ କରୁଛି, ସେଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ଆକ୍ଚୁଆଲି ପିଆଜ ନ ପକେଇକି କରିଲେ ବଟର ପନିରଟା ବି ବିନା ପିଆଜ ରସୁଣରେ ବି ବହୁତ ବଢ଼ିଆ ଲାଗେ। ସବୁ ହେଉଛି କାଜୁର କମାଲ, ଆଉ କିଛି ନାହିଁ। ତ ଟିକେ ଛିଡ଼ଛିଡ଼ ଛିଡ଼ଛିଡ଼ ହେଉଛି ଏଥିରେ, ମୁଁ ଧୋଇଥିଲି ତ ଇଏଟା। ହଁ, ଆକ୍ଚୁଆଲି ଏଥିରେ ମୁଁ ଗୁଆ ଘିଅ ପକେଇକି ତେଲ ପକାଇ ଦେଉଛି। ଗୋଟେ ମିନିଟ୍, ଦେଖାଉଛି ଆପଣ ବ୍ୟାକ୍ କ୍ୟାମେରା। ବଟର ପନିର ଆମର ଅଲମୋଷ୍ଟ ଡନ୍ ହେଇଯିବ, ଆଉ ମାତ୍ର ଗୋଟେ ମିନିଟ୍। ତାକୁ କଭର କରିଦେବା। କଭରଟା କୁଆଡ଼େ ଗଲା? କଭର କରିଦେଲେ ତାକୁ ଆମେ, ବାସ୍। ଏବେ ଆମେ କ'ଣ କରିବା? ଚାଲନ୍ତୁ ବାହାର କରିବା ଫ୍ରିଜ୍ରୁ କନ୍ଦମୂଳ, ମାନେ ସୁଇଟ୍ ପଟାଟୋସ୍। ସୁଇଟ୍ ପଟାଟୋସ୍ ସୁଇଟ୍ ପଟାଟୋସ୍କୁ ବାହାର କରିବା ଆଉ ତାକୁ ଆଣିକି ଭଲସେ କ୍ଲିନ୍ କରିବା, ଧୋଇଦେବା ଭଲସେ। ତାପରେ ଧୋଇ ଦେଇକି ତାପରେ ତାର କେମିତି ମୁଁ କରେ ସେଇଟା ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ ଆଉ ହେଲା। ସେପଟେ ସିଦ୍ଧି ପାଠ ପଢ଼ୁଛି, ସେଥିପାଇଁ କି ଏପଟେ ମୁଁ ଯାହା କଥାବାର୍ତ୍ତା ହେବି ତାକୁ ଶୁଭିବ ବୋଲିକି ମୁଁ କବାଟଟା ବାହାର ପଟୁ ଦେଇଦେଇଛି। ତ ଚାଲନ୍ତୁ ଆମେ କରିବା ସୁଇଟ୍ ପଟାଟୋକୁ ମାନେ ସିଝେଇବା। ଏଇଟା ବହୁତ ଭଲ, ଦେହ ପାଇଁ ବହୁତ ହିଁ ଭଲ, ତେଣୁ କରିବା। ଆଉ ଅଛି କେତେ ଗୁଡ଼ିଏ, ମୁଁ ଚାରିଟା କରିବି।
ତ ବର୍ତ୍ତମାନ ଗୋଟେ ପ୍ରେସର କୁକର୍ ମୁଁ ନେଇଗଲି। ପ୍ରେସର କୁକର୍ଟା ପୁରା ଡ୍ରାଏ ଅଛି। ତ ବର୍ତ୍ତମାନ ଏଥିରେ ଚାଲନ୍ତୁ ଦେଇଦେବା ଦେଶୀ ଘି ବା ଖାଇବା ଗୁଆ ଘିଅ। ଆପଣଙ୍କ ପାଖରେ ଯାହା ବି ଖାଇବା ଗୁଆ ଘିଅ ବା ଘିଅ ଥିବ, ଆପଣ ତାକୁ ଦେଇଦେବେ। ଦେଇକି ତାକୁ କ'ଣ କରିବେ, ଚାରିପଟୁ ଟିକେ ଭଲ ଭାବେ ଲଗେଇଦେବେ। ଚାରିଆଡ଼ୁ ଘିଅଟାକୁ ପୁରା ଲଗେଇଦେବେ। ତ ବର୍ତ୍ତମାନ ଆମର ଘିଅଟା ପୁରା ଭଲ ଭାବେ ଆମେ ଲଗେଇ ଦେଇଛେ। ବର୍ତ୍ତମାନ ଆମେ ଏଥିରେ କ'ଣ କରିବା ନା ଦେଇଦେବା ଧୋଇକି ରଖିଥିବା ଯେଉଁ କନ୍ଦମୂଳକୁ ଆମେ ଧୋଇକି ରଖିଛେ, ତାକୁ ବର୍ତ୍ତମାନ ସେଇଥିରେ ଆମେ ଦେଇଦେବା, ରଖିଦେବା ଗୋଟି ଗୋଟି କରିକି। ଏଠି ମୁଁ 5ଟା କନ୍ଦମୂଳକୁ ଭଲ ଭାବେ କ୍ଲିନ୍ କରିକି ନେଇ ଆସିଛି। ତ ବର୍ତ୍ତମାନ ସେଇ 5ଟା ଯାକ କନ୍ଦମୂଳକୁ ଆମେ ଏଥିରେ ଦେଇଦେବା। ତ କନ୍ଦମୂଳକୁ ଆମେ ବର୍ତ୍ତମାନ ପ୍ରେସର କୁକର୍ ଭିତରେ ରଖିଦେଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଆ ଉପରେ ଗୋଟେ କପଡ଼ା ନେଇକି, ମାନେ ଆମର ଯେକୌଣସି ରୁମାଲ, ଟାୱେଲ୍ ଯାହା ବି ଥିବ, ତାକୁ ଟିକେ ପାଣିରେ ବୁଡ଼େଇ ଦେବେ, ଭଲସେ ଧୋଇଦେବେ। ଧୋଇକି ତାକୁ ଭଲସେ ଚିପୁଡ଼ି ଦେବେ। ଚିପୁଡ଼ିକି ଆଣିକି ପୁରା ପାଣି ବେଶୀ ନଥିବ ସେଥିରେ, ହାଲକା ପାଣି ଥିବ, ମାନେ ଚିପୁଡ଼ି ଦେଇଥିବେ, ପୁରାପୁରି ଦର ଶୁଖିଲା ଟାଇପ୍ର କରିଦେଇଥିବେ। ତାପରେ ଆଣିକି ତାକୁ ରଖିଦେବା, ସେଇ କନ୍ଦମୂଳ ଉପରେ ତାକୁ ରଖିଦେବା। ଏମିତି କରିକି ଆମେ ଦୁଇଟା କପଡ଼ାକୁ ତା ଉପରେ ଆଗ ପଛ କରିକି ରଖିଦେବା। ତାପରେ ଆମେ ସାନ ପଟ ଚୁଲାରେ ମିଡ଼ିୟମ୍ ଆଞ୍ଚରେ ବସେଇଦେବା। ଆପଣ ଯଦି ବଡ଼ ଜାଳରେ ବସାଉଛନ୍ତି, ତାହେଲେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ବସେଇବେ।
ଆକ୍ଚୁଆଲି ମୁଁ କନ୍ଦମୂଳଟାକୁ ପ୍ରେସର କୁକରରେ ସାନ ପଟ ଚୁଲାରେ ବସେଇ ଦେଇଛି, କାରଣ ସାନ ପଟ ଚୁଲାର ଜାଳଟା ଯେତିକି ମାନେ ରହିବା କଥା ସେତିକିରେ ହିଁ ଏଇଟା ହେଇଯିବ। ତ ମୁଁ ବଡ଼ ପଟଟାରେ ଆକ୍ଚୁଆଲି ପିଠା କରିବା ପାଇଁ ରଖିଦେଲି, ସେଥିପାଇଁ ମୁଁ ସାନ ପଟେ ହିଁ କଲି। ଆଉ ସାନ ପଟେ ହିଁ କରିଲି, ସେଇଟା ବହୁତ ଭଲ ତାର, ମାନେ 20-25 ମିନିଟ୍ ବସିବ, ସେ ବହୁତ ବଢ଼ିଆ ସୁନ୍ଦର ଭାବେ ସିଝିଯିବ। ତେଣୁ ଆପଣ ଯେତେବେଳେ ବି କରିବେ, ସାନ ପଟ ଚୁଲାରେ ଆପଣ କରିବେ। ଆଉ ତାର ଜାଳଟା ଦେଖେଇ ଦେଉଛି କେତିକି ରହିବ। ଦେଖନ୍ତୁ, ଏତିକି ହିଁ ରହିବ ତା ଜାଳଟା। ତ ଠିକ୍ ଅଛି, ମୁଁ ଏବେ ଯାଉଛି ଚକୁଳି ପିଠା ବନେଇଦେବି। ତାପରେ ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଖାଇବି। ଖାଇସାରିଲା ପରେ ଏଇଟା ହେଇଯାଇଥିବ, ସେତେବେଳେ ମୁଁ ଆପଣମାନଙ୍କୁ ସେଇଟା ପୁରା ନର୍ମାଲ, ମାନେ ଯେତେବେଳେ ପ୍ରେସର କୁକର୍ ଆମେ ସିଟିଟାକୁ ଉଠେଇବାର ନାହିଁ, କାରଣ ସେଇଟା ନର୍ମାଲ ଥଣ୍ଡା ହେବ ପ୍ରେସର କୁକର୍ରେ ରହିକି। ତାପରେ ଆମେ ସେଟାକୁ ବାହାର କରିକି ଆପଣମାନଙ୍କୁ ମୁଁ ଦେଖେଇବି। ତ ଯାଉଛି ଏବେ ମୁଁ ପିଠା କରିଦେବି। ପିଠା କରିକି ଫାଷ୍ଟ ଖାଇଦେବି, ମୋତେ ବହୁତ ଭୋକ ଲାଗିଲାଣି, ବହୁତ ଲେଟ୍ ବି ହେଇଗଲାଣି। ସେତେ ପର୍ଯ୍ୟନ୍ତ ବାଏ ବାଏ। ତ ଦେଖିପାରୁଥିବେ କେମିତି ସୁ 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 ସାଉଣ୍ଡ ଆସୁଛି, ଏକ୍ଜାକ୍ଟଲି ଏମିତି ହିଁ ଆସିବ। ତାପରେ ଆମେ କ'ଣ କରିବା ନା ଜାଳଟାକୁ ଟିକେ ପୁରା ସ୍ଲୋ କରିଦେବା। ସ୍ଲୋରେ ଆଉ 10 ମିନିଟ୍ ତାକୁ ରଖିବା, ତାପରେ ତାକୁ ଆମେ ଗ୍ୟାସକୁ ଅଫ୍ କରିଦେବା। ତ ବର୍ତ୍ତମାନ ମୋର ଖାଇବା ପିଇବା ସରିଲା। ମୁଁ ଆସିଛି ବର୍ତ୍ତମାନ ଦେଖିବି ବୋଲି ପ୍ରେସରକୁ ଖୋଲିକି। ଆମେ ତ ସିଝେଇ ଦେଇକି ଯାଇଥିଲେ, ବସେଇ ଦେଇକି। ତ ଚାଲନ୍ତୁ ଏବେ ଦେଖିବା ତାକୁ ବାହାର କରିକି କେମିତି ଏଇଟା ହେଇଛି। ତାକୁ ଆମେ ବାହାର କରିଦେବା। ଦେଖିପାରୁଥିବେ, ପୁରା ଏଇଟା ସିଝି ଯାଇଛି। ମୁଁ ବାହାର କରିକି ଦେଖାଉଛି। ଦେଖନ୍ତୁ, ଏଇଟା ପୁରା ସିଝି ଯାଇଛି। ମୁଁ ଚୋପା ଛଡ଼େଇକି ଦେଖୁଛି, ସବୁ ଯାକ ପୁରା ଭଲ ଭାବେ ସିଝି ଯାଇଛି। ଗୋଟେ ବଢ଼ିଆ ବାସ୍ନା ଆସୁଛି। ମୁଁ ଫାଷ୍ଟ ଏଇଠୁ ବାହାର, ଦେଖନ୍ତୁ, ପୁରା ସୁନ୍ଦର ଭାବେ ବାହାରି ପଡ଼ୁଛି ତାର ସ୍କିନ୍ଟା କେତେ, ଦେଖିପାରୁଥିବେ। ଆଉ ଖାଇବାକୁ ବି ମଧ୍ୟ ପୁରା ଟେଷ୍ଟ ବହୁତ ବଢ଼ିଆ। ପାଣିରେ ସିଝେଇଲେ ଆର ଟେଷ୍ଟ ଜମା ଭଲ ଆସିନଥାଏ। ଆକୁ ଏମିତି ଯେମିତି ମୁଁ କରିଲି, ସେଇ ପ୍ରୋସେସ୍ରେ ଆପଣ ଯଦି କେବେ କରିକି ଦେଖନ୍ତୁ, କେତେ ବଢ଼ିଆ ଲାଗିବ। ପୁରା ଚୁଲିରେ ପୋଡ଼ିଲା ଭଳିଆ ହିଁ ଟେଷ୍ଟ ଲାଗିବ ଆଉ ବହୁତ ହିଁ ବଢ଼ିଆ ଲାଗିବ ଖାଇବାକୁ। ତ ଆମର ବର୍ତ୍ତମାନ ହେଇଗଲା ଏଇଟା ସୁଇଟ୍ ପଟାଟୋ। ତ ଆକୁ ଏବେ ଖାଇବା। ଆଉ।
ବର୍ତ୍ତମାନ ସିଦ୍ଧି ଖାଇକି କହିବ ଯେ ତାକୁ କେମିତି ଲାଗୁଛି। ସେ ଖାଉଛି, ଖାଇଲୁ?
ବଢିଆ ବାସ୍ନାଟା ହଉଛି, ବାସ୍ନାଟା ଗୋଟେ ମାନେ ଗୋଟେ ପିଠାର ସ୍ମେଲଟା ହଉଛି।
ହଉ, ଖା।
ଖାଇଲେ।
କ'ଣ ଲାଗୁଛି?
ବଢିଆ ଲାଗୁଛି।
ମିଠା ଲାଗୁଛି ନା ପାଣିଚିଆ ଲାଗୁଛି?
ନା, ମିଠା।
ମିଠା ଲାଗୁଛି, ବଢ଼ିଆ ହିଁ ଲାଗିବ। ଆପଣମାନେ ନିଶ୍ଚିତ ଘରେ ଏଇଟାକୁ କେବେ କରନ୍ତୁ। କନ୍ଦମୂଳକୁ ଆଣିକି ପ୍ରେସର କୁକରରେ ମୁଁ ଯେମିତି କରିଲି ସେମିତି କରନ୍ତୁ, ତାପରେ କହିବେ ଯେ କେତେ ଟେଷ୍ଟ ଲାଗୁଛି।
ପୁରା ମିଠା।
ଦେଖି, ମୋତେ ଟିକେ ଦେଲୁ।
ମିଠା ଖାଇବାକୁ ଯଦି ମନ ହବ, ଏଇଟା ଆଣିକି ଖାଇବେ।
ବହୁତ ହିଁ ଟେଷ୍ଟ ଲାଗୁଛି। ଏମିତି ହିଁ କରନ୍ତୁ କନ୍ଦମୂଳକୁ, ବଢ଼ିଆ ଲାଗିବ। ଠିକ୍ ଅଛି, ଏବେ ମୁଁ ଯାଉଛି ଟିକେ ସମୟ ରେଷ୍ଟ ନେବି। ୟାପରେ ଆଜି ବି ସିଦ୍ଧିର ଡ୍ୟାନ୍ସ କ୍ଲାସ୍ ଅଛି, ଟ୍ୟୁଜଡେ ଯେହେତୁ। ମୁଁ ତ ଏବେ ଯାଉଛି ରେଷ୍ଟ ନେବି। ୟାପରେ ଆଉ କ'ଣ କ'ଣ କଲି ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଖାଇ ଚାଲିଛି। ତାକୁ ଭଲ ଲାଗୁଛି। ସେ ଖାଇକି ଆସିଥିଲା, ଜଷ୍ଟ ଲଞ୍ଚ କରିକି ଆସିଥିଲା। ମନା କରୁଥିଲା ଟେଷ୍ଟ କରିବନି ବୋଲି। ମୁଁ କହିଲି ଟିକେ ଟେଷ୍ଟ କରିକି କହ, ଆମେ ତ କହିବା ପୁଣି ରିଭ୍ୟୁ ନା କେମିତି ଲାଗୁଛି କ'ଣ ବୋଲିକି, ତ ନହେଲେ ଜାଣିବେ ସମସ୍ତେ ସାଙ୍ଗମାନେ କେମିତି କ'ଣ ଲାଗୁଛି କ'ଣ ନାହିଁ ବୋଲିକି। ତ ସିଏ ଏବେ ଖାଉଛି, ନାହିଁ କରୁଥିଲା ଖାଇବନି ବୋଲି, କିନ୍ତୁ କହିଲା ମୁଁ ଖାଇଦେବି, ମୋତେ ଟେଷ୍ଟ ଲାଗୁଛି, ମୁଁ ଖାଇଦେବି। ତ ଆପଣମାନେ ନିଶ୍ଚିତ ଏଟାକୁ ଟ୍ରାଏ କରିବେ, ହେଲା। ତ ଏବେ ବର୍ତ୍ତମାନ ଟିକେ ସମୟ ପାଇଁ ରହୁଛି, ବାଏ ବାଏ। ବର୍ତ୍ତମାନ ଶୋଇଛି, ଏବେ ହେଇଗଲାଣି 5ଟା ସନ୍ଧ୍ୟା। ସ୍କ୍ରିନ୍ଟା ଲାଇନ୍ ପଳେଇଛି, ସ୍କ୍ରିନ୍ଟାକୁ ଟିକେ ଖୋଲିଦେବା। ଓଇ ମନସୁନ୍, ହାଇ। ଦିଦି ଶୋଇଛି, ଦିଦି ଶୋଇଛି। ଏ ଦିଦି, ଏ ଦିଦି, ଉଠୁ, ତତେ ମନସୁନ୍ ଡାକୁଛି। ଯିବୁ ତଳକୁ? ଯିବୁ ଡ୍ୟାନ୍ସ କ୍ଲାସ୍ ଯିବୁ? କୁଆଡ଼େ ପଳେଇଲା? ଉଠ, 5ଟା ବାଜିଲା। ଅନ୍ଧାର ଦେଖାଯାଉଛି, କରେଣ୍ଟ ପଳେଇଛି। ଚାଲ। ଦେଖିକି ତ ବହି ତଳେ ଥୁଆ ହେଇଛି। ଗୋଟେ ପିଲା ପାଠ ପଢୁଥିଲା ଯେ ତା ବହିପତ୍ର ଗୁଡ଼ାକ ସବୁ ଏଠି ତଳେ ଥୁଆ ହେଇଛି। ତା ବହିପତ୍ର ଥୋଇଛି ସେ। ଏଇଠି ଆସିଲେ ମ୍ୟାଡ଼ାମ, ତା ପୁଚୁକୁ ଧରିକି ଶୋଇଥିଲା। ଆଉ କୁଆଡ଼େ ଆସିଛୁ? 5ଟା ବାଜିଲାଣି ବା, ଆଉ ଶୋଇବୁ? ହଁ, ହଉ, ଶୀଘ୍ର ତ ନିଦ ଭାଙ୍ଗିକି ଆସେ। ଯାଉଛି ଘର ଫର ଓଳେଇବି। ସିଦ୍ଧିର ଡ୍ୟାନ୍ସ କ୍ଲାସ୍ ଅଛି। ତାର ଗୋଟେ ଛୋଟ ଫ୍ରେଣ୍ଡ ହେଇଯାଇଛି ଏଇ ଆମ କଲୋନୀରେ। ତ ସେ ସବୁବେଳେ ମାନେ 2-3 ଦିନ ହେଲା ଆସିକି ସବୁବେଳେ ଦିଦି କାହିଁ, ଦିଦି କାହିଁ ସବୁବେଳେ କହୁଛି। ତ ଏଇନା ହିଁ ସିଏ ଡାକୁଥିଲା। ଆଚ୍ଛା, ତୋ ନାଁ କ'ଣ କହିଲୁ?
ମୋ ନାଁ monsoon Panigrahi. I read in LKG.
ଇଏ ପୁରା ଫର୍ମାଲିଟିକୁ ପଳେଇଲା। ତୁ ଆଜି କ'ଣ ଆମ ଘରକୁ ଆସିକି ତୋତେ ଖୁସି ଲାଗୁଛି? କେତେ ଖୁସି?
ଦିଟା ନୁହେଁ, ଚାରିଟା।
ଚାରିଟା ଖୁସି ମିଳୁନି?
ମୋ ମା।
ମାମାକୁ ମିଳୁନି ଏଇଟା? ମାମା ଏଇଟା ଲଗେଇବେ ଓଠରେ? ହଁ, ଲଗେଇବେ ତତେ କହୁଥିଲେ। ଆଜି କ'ଣ ଖାଇଛୁ?
ଆଜି
ମନସୁନ, ତୋ ନା ମନସୁନ କିଏ ଦେଇଛି?
ମୋ ନାଁ ମୋ ବାପା ଦେଇଛନ୍ତି।
ମନସୁନ। ଆଚ୍ଛା ହଉ, ଆଜି କ'ଣ ଖାଇଛ ତମେ?
ଆଜି ମୁଁ ଖାଇଛି ସେ ଯୋଉ ପୋଚି।
ପୋଚି?
ନା, ସେ ଯୋଉ ପୋଚ।
ଏଗ ପୋଚ, ଏଗ ପୋଚ।
ଆଉ ସେ ଯୋଉ ଗୋଟେ ଏମିତି ଗୋଲ ସରିଲ ବାଲା ପୋଚ ଥାଏ, ସେଟା ବି।
କ'ଣଟା ଖାଇଛି?
ଆରେ ସେ ଯୋଉ ଇଏଟା।
କିଏ ଏଟା? ହାତ କଟିଗଲା? ତୁ କାହିଁ ସେଥିରେ ଲାଗୁଛୁ କାହିଁକି? ହାତ କଟିଯିବ।
ହାତ କଟିଯିବ।
ତୁ ଦିଦି କଥା ମା, ସେ ଦିଦି ତତେ ମନା କଲା ନା, ମାନିବୁ ନା ଆଉ।
ତୁମେ ଜାଣିଛ ନା, ରାଗଟେ।
ରାଗଟେ। ତୁ ଆଜି ଭାତ ଖାଇନୁ?
ହଁ, ଭାତ ଖାଇଛି।
କ୍ଷୀର ପିଇଛୁ? କ୍ଷୀର ସନ୍ଧ୍ୟାବେଳେ ପିଉଛୁ, ଇଭିନିଂରେ?
ମତେ ମାମା ସକାଳୁ କହୁଛି ବ୍ରଶ କରିକି ପିଇବୁ। ମୁଁ ତ ମାମା
କଥା ଶୁଣୁନୁ?
ହଁ, କଥା ଶୁଣି ଯାଇ ବନେଇ ଦଉଛି।
ମାମା କଥା ଶୁଣୁନୁ? ଶୁଣୁଛୁ? ହଉ ସିଦ୍ଧି, ଖେଳ ଦୁଇ ଜଣ ଯାକ।
ଖେଳନା ଦରକାର। ଖେଳନା ଦରକାର।
ତ ବର୍ତ୍ତମାନ ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ପଳେଇ ଆସିଲି। ବର୍ତ୍ତମାନ ମୁଁ ଯାଉଛି ଅଟାଟା ଚକଟି ଦେବି, ତାପରେ କୋବି ଅଛି, କୋବିକୁ ପତ୍ର କୋବିକୁ କାଟିଦେବି, କାଟିକି ପତ୍ର କୋବିକୁ ବି ରୋଷେଇ କରିଦେବି। ଆସିଲେ ଖାଲି ରୁଟି ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ସକାଳର ପନିର ଏଇଥିରେ ଟିକେ ଅଛି, ଏଇଟାକୁ ସାଇଡ଼ରେ ରଖିଦେବି, ସିଧି ଖାଇଦେବ। ଆଉ ଏତିକି କୋବି ଆଉ ଆଳୁକୁ କାଟିଛି, ତାକୁ ଭଜା କରିବି ସାଧାରେ, ବିନା ପିଆଜ ରସୁଣ ବାଲା। ଏଥିରେ ମୁଁ ଇଏ ପକେଇକି କରିବି, ଆମର କ'ଣ ତ ଯେଉଁ ପଡ଼େ ଆମର ସମ୍ବର ମସଲା, ସେଟାକୁ ପକେଇକି କରିବି। ତ CCTV କ୍ୟାମେରାରେ ରେକର୍ଡ଼ ହେଉଛି, କ'ଣ ରେକର୍ଡ଼ ହେବ କହିଲୁ? ଦେଖିବାକୁ ପଡ଼ିବ।
ଏଇ ଘରେ କିଏ ଅଛି?
ଆରେ ସେଇ ଘରେ ତାଙ୍କର ଅଛନ୍ତି ଜଣେ, ତାଙ୍କର ଆଉ ଜଣେ ଭଡ଼ା ଅଛନ୍ତି। ହଁ, ତୋର କ'ଣ ଯାଇଛି? ତୁ ଚାଲୁନୁ, ତମ ଘର ତ ସେପଟେ।
ତୁମ CCTV camera ମୁଁ ଦେଖିନା, ଆମ ଘରେ ଗୋଟେ କାର୍ଟୁନ ବଳେ।
ଆମ ଘରେ CCTV camera ଅଛି, ଭୂତ ଫୂତ ଆସିଲେ ଦେଖାଯାଉଛି।
ହଁ, ତତେ କହୁଥିଲି ନା ନାଇଁ, ଭୂତ ଫୂତ ଆସିଲେ ଏଇଠି ରେକର୍ଡ ହଉଛି ସବୁ।
ସେଇ କଥା ତ କହୁଛି। ତୁ ଦେଖିଲୁ ନା ଭୂତର ଆବାଜଟା କେମିତି କଲା?
ହଁ, ମୁଁ ଜାଣିଦେଲି।
ଜାଣିଦେଲୁ ନା ନାଇଁ?
ଜାଣିଗଲି ଏଖର ଦିଦିକୁ ପକେଇ ଦେଇଛନ୍ତି।
ଡରିଗଲ ନା? ବାଲୋ, ଚାଲ ଚାଲ, ଜୋତା ପିନ୍ଧ, ଜୋତା ପିନ୍ଧ।
ମତେ ଜୋତା ପିନ୍ଧେଇ ଦିଅ।
ତୁ ବିସ୍କେଟ ବାହାର କରିପାରୁନୁ କ'ଣ? ଦେଖି ଦେ, ବାହାର କରିଦେବି। ଏଇଟାକୁ ଏମିତି ଚିରି ଦେଲେ ବାହାରି ପଡ଼ିବ।
ତାକୁ କହୁଛି ବାହାର କରିଦେବି।
ଦେଖ।
କହୁଛି ନା, କଣ ଅଛି?
ହେଇଠି ହେଇଠି ଦେଖେ।
ଏଟା କଣ ଅଛି?
କିଛି ନାହିଁ, ନେ ଆଗରେ। ହଁ, ଖା, ଚାଲ, ଖାଇକି ଚାଲ। ଘରକୁ ତ ଯିବୁ, ଆଉ ଜୋତା ଆଉ କାହିଁ ବାନ୍ଧିବୁ? ଏକାଥରକେ ଘରେ ଗଲେ ଖୋଲିବୁ ତ। ଆଉ ଘରେ ଗଲେ ତ ଖୋଲିବୁ। ଏଇଟା ଦେଖି ପଛଆଡୁ। ହଉ, ଦେଖିକି ଯା। ଆଉ 4 ଦିନ ପରେ ଆସିବୁ, ହେଲା? ହଁ, 4 ଦିନ ପରେ ଦିଦିର ଏକ୍ଜାମ ସରିଲେ ଆସିବୁ। ଫାଇନାଲି ସବୁ କାମ ସରିଲା, ଡ୍ରେସ୍ ପଟା ବି ପିନ୍ଧିକି ବର୍ତ୍ତମାନ ଆମେ ମା ଝିଅ ବାହାରିଲୁ ଡ୍ୟାନ୍ସ କ୍ଲାସ୍ ଯିବୁ ବୋଲିକି। ଏବେ ହେଇଛି 6:40, ଆଉ ବାଟରେ ଟିକେ କାମ ଅଛି, ତ ସେ କାମଟାକୁ ସାରି ଦେଇକିରି ତାପରେ ଆମେ ଯିବୁ ଡ୍ୟାନ୍ସ କ୍ଲାସ୍କୁ। ସେଥିପାଇଁ କି 15-20 ମିନିଟ୍ ପୂର୍ବରୁ ମୁଁ ବାହାରିକି ଯାଉଛି। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିକି ଦେଖୁଛନ୍ତି, ସେମାନେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ଟାକୁ ହିଁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଠିକ୍ ଅଛି, ଆଉ ବେଶୀ ସମୟ ମୁଁ ଆପଣମାନଙ୍କ ସହିତ କଥା ହେଇପାରିବିନି। ବର୍ତ୍ତମାନ ମୁଁ ଯାଉଛି, ଲେଟ୍ ହେଇଯିବ। ତ ବାଏ ବାଏ। ଆସିଦି, ବାଏ ବାଏ କରିବୁ।
Bye bye.
Bye bye.